Guys, welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମୋ ଝିଅର ମୋର ଏବେ ସକାଳୁ ସକାଳୁ ଛାତ ଉପରେ ପାରାକୁ ମାଣ୍ଡିଆ ଦେଉଛୁ। ମାମା।
ଏକାନି ପଳେଇ, ଏକାନି ପଳେଇ, ଆଉ ଟିକେ ସିଆଡ଼କୁ।
ଆহ ଆହ।
ଆ ଆ ଆ ଆ ଆ ଆ ଆ ଆ ଆ, ପକା ପକା ପକା, ସେଠି ପକା। ଆ ଆ।
ମୋ ଝିଅ ବସି ପଡ଼ିଲା ତାର ସକାଳ ଡ୍ୟୁଟିରେ।
ଆ ଆ।
ପକଉନୁ।
ପକା ମା।
ମାମା।
ଆହୁରି ପକା, ଆହୁରି ପକା।
ଆହ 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 ଆହ।
ଆ ଆ ଆ ଆ ଆ ଆ।
ଦେଖିକି। ମାମା, I ତୁ କ'ଣ କରୁଛୁ?
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ ମା, ବୁଲିକି ଦେଖ। ମାଣ୍ଡିଆ ପକା, ମାଣ୍ଡିଆ ପକେଇକି ଦେଖିବାର।
ତ ଆଜିଠାରୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଲା। ଘରେ ତ ଡେଲି ରୋଷେଇ କରାହୁଏ, ବଟ୍ ଆମର କାର୍ତ୍ତିକ ମାସ ସୋମବାରରେ ବାହାରେ ରୋଷେଇ ହୁଏ, ମିଶିକି ଖାଉ। ତ ଆସନ୍ତୁ ଦେଖିବା ରୋଷେଇ କେଉଁ ଜାଗା ଗଲା କ'ଣ। ଆମର ଏବେ ପରିବା କଟା ଷ୍ଟାର୍ଟ ହେଲା ରୋଷେଇ ପାଇଁ। ମାମା, ବସି ପରିବା କାଟ। ବୋଉ ମାଣ୍ଡିଆ ଧରିକି ବସିଛନ୍ତି, ବାବା ମାଣ୍ଡିଆ ପିଉଛନ୍ତି।
ଦଉନଥିବ ତମେ କହିଦେଲା ପରେ ପାଟିରୁ କାଢି ଦେଇ ଦଉଛି।
ଦଉଛି ତ।
ନାଇଁ, ମାଗିଲା ଦେଲାନି।
ସେ କେମିତି ମାଗୁଛନ୍ତି କି ନାଇଁ ଯେ ତୁଇ ସେ କୋଟା ମାଗି ଆସିଲେ କେମିତି ମାଗୁଛନ୍ତି ନା ଆଉ।
ଆମର ଏବେ ଡାଲମା ବସିଲା ଫାର୍ଷ୍ଟ। ଆମର ପଣା ହେଇଛି। ଏବେ ଆମର ଖଟା ବସିଲା, ଓଉ ଖଟା। କୋଉଠି ପୂଜା ହବ? ଏଇଠି ଚୁଲି ପାଖରେ। ଏଟା ପୂଜା ହବାକୁ କଢ଼ା ହଉଛି।
କାକୁଡ଼ି ଚୋପା ସିନା କିଏ ଖାଉଛି?
ସାଲାଡ଼ ପାଇଁ ବାବା ବସି କାକୁଡ଼ି କାଟୁଛନ୍ତି, ଚାଞ୍ଚୁଛନ୍ତି, ଯାହା କରୁଛନ୍ତି ଆଉ।
କାକୁଡ଼ି is under processing.
ଖାଲି କାକୁଡ଼ି ନା ଆଉ କ'ଣ?
କାକୁଡ଼ି, ନଡ଼ିଆ, ଦହି, ମରିଚ, ଟମାଟୋ।
ଟମାଟୋ?
ଟମାଟୋ ହେଲେ ପଡ଼ିବ ନା।
ଭାତ ହେଇଗଲାଣି। ହେଲା କି ନା ଆମର କଟିଗଲା। ସାଲାଡ଼ ପାଇଁ ଲଙ୍କା ଛେଚା ହଉଛି। କି ଲଙ୍କା? ଶୁଖିଲା କଞ୍ଚା ଦିଟା ଯାକ? ହଁ?
କଡ଼େ କଡ଼େ ଦେଖିଦବ, ଆରେ ଝାଡ଼ା ଯାଇଛନ୍ତି ବୋଲି କହିଦବ। ପାପୁଡୁ ଝାଡ଼ା ଯାଇଛନ୍ତି।
କିଏ? ଭାଉଜ। ଆଉ କ'ଣ କୁହ ଟିକେ, କ'ଣ ଟିକେ କୁହ, ଟିକେ କ'ଣ କୁହ। ପିଲା ଟଣା ଓଟରା ହଉଛନ୍ତି। ଆମର କାକୁଡ଼ିକୁ ଲଙ୍କା ଲୁଣ ଛେଚା। ଓହୋ, କ'ଣ ଲାଗୁଛି!
ଆମ କାକୁଡ଼ି ଖାଇଦେବୁ।
କାକୁଡ଼ି ଖାଉଛି।
ବଣ୍ଟୁ ନ ଖାଇକି ସୁସୁ ହେଲେଣି।
ଓହୋ ଓହୋ, ବାସ୍ନାଟା ବଢ଼ିଆ। ସାଲାଡ ଓ ଖଟା।
ହୁଁ, ସେଇଟା।
ଆମର ଟିଙ୍ଗିରି ମାନେ ଏବେ ବସିଲେ ଖାଇବାକୁ, ତାଙ୍କ ସାଙ୍ଗେ ବାବା। ହୁଁ, ମାମା, ଖା ତ, କେମିତି ଖାଉଛୁ?
ଏଇଟା ମାମା, ଏଇଟା ଖା ଖା।
ସାଲାଡ।
ସେଇଟା ଟିକେ ଖା।
ଯାଇନି ଭାତ।
ନା ନାଇଁ, ଖାଉଛୁ ତ?
ସବୁ ପିଲାମାନେ ଖାଇ ବସିଛନ୍ତି। ଆମ ଆନବି ବି ଖାଉଛି ଗୋଡ଼ ହାତ ଲମ୍ବେଇକି। ବାବେଇ ଖାଉଛନ୍ତି। ଏଠି ଆଉ ଗୋଟେ ବାବେଇ। ଆମ ଭାଉଜ ବାଢୁଛନ୍ତି। ମୁହଁ ଟିକେ ଦେଖ।
ତମ ପାଇଁ ବଢା ଅଛି।
ଇଆଡ଼େ ମୁହଁ ଟିକେ ଦେଖ।
କେତିକି ଖାଇବ କୁହ।
ମୁହଁ ଟିକେ ଦେଖ। ହଁ, ଏଇଟା ହଉଛି ମଇନା ଭାଉଜ। ଏଇଠି ମିନୁ ଭାଉଜ ବସିଛନ୍ତି।
ଆଉ ତମ ସ୍ତ୍ରୀ, ଧରମ ପତ୍ନୀ।
ଏଇଠି ନାନୀ, ଏଇଠି ବୋଉ। ଆଉ କାଇଁ, ଇଆଡ଼େ ଟିକେ ବୁଲ। ହଁ, ଏଇଠି ଆଉ ଗୋଟେ ବୋଉ। ହୁଁ, ଏଇଠି ଆମ ଭାଉଜ ଆଉ ଗୋଟେ। କାଇଁ, ଇଆଡ଼େ ଟିକେ ଦେଖ। ହଁ, ଏଇଟା ଗୋଟେ ବଡ଼ ବୋଉ, ପିଲାକୁ ଧରିଛନ୍ତି।
ଭାଇ, କ୍ଷୀରି ବନାଇଛି ନାଇଁ ବଡ ମା।
ଏଇ ନେ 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 ନେ, ଆও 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 ଆও।
ଏଇଟା ଗୁଡୁ, ଗୁଡୁ ଆଁ କରିକି ଇଏ କରୁଛି। ନା କଣ, ନା କଣ? ଆଦିତ୍ୟ ଏଇଟା ଖାଉଛି, ତାଟା ଖାଲି କରୁଛି। ଏଇଟା ଦିବ୍ୟାଂଶୀ। ଦି ଭାଉଜ ଆମର ଖାଉଛନ୍ତି।
ବୋଉମାନେ ବସିଲେ ଖାଇବାକୁ। ବାବା ମାନେ ଆସିଲେ ଏବେ। ବଣ୍ଟିକୁ ଖାଇବାକୁ ଦଉନୁ ଆମେ, ଆଜି ଅଳ୍ପ ଦେଇଛୁ।
ମତେ ଦେଇନାହାନ୍ତି ଖାଇବାକୁ, ବେଶୀ କମ ଦେଇଛନ୍ତି। ପେଟ ଦେଖି ଖାଇବାକୁ ଦେବା କଥା। କି ଅନ୍ୟାୟ କରୁଛନ୍ତି! ଆଉ କାନ୍ଦିବି ଯେ କାନ୍ଦି ପାରିବି।
ନାଇଁ, ୟୁଟ୍ୟୁବରେ ଛାଡ଼ିଦବ।
କଣ?
ଇଏ ବ୍ଲଗ ବନେଇକିରି ମତେ ଖାଇବାକୁ ଦଉନାହାନ୍ତି।
ବନଉଛି ବା।
କାନ୍ଦିବାର ଅଛି। ଆହୁରି ଫେସବୁକରେ ଛାଡ଼ିଦେବୁ।
ତାପରେ?
ଲୁଣ ମରିଚ ବି ଟିକେ ଦେଇନାହାନ୍ତି।
ଲୁଣ ଲଙ୍କା ଦିହରେ।
ଇଣ୍ଡିଆ ପାଇବା ନାଇଁ।
ଏ ଭାତ ଆଣ ଭାଉଜ, ଭାତ ହାଣ୍ଡି ଆଣ ତ, ଦେଖିବା କେତିକି ଖାଇବେ।
ଲେମ୍ବୁ ବେଶୀ ନାହିଁ, ପାଞ୍ଚଟା ମରିଚ ଦେଇଛନ୍ତି।
ଆଉ କେତିକି ଭାତ ଖାଇବ କୁହ।
ଭାତ ମୁଁ କୁଟିଦେବି ଭାତ ପକେଇଲେ।
ଏବେ କହୁଥିଲ ଦଉନାହାନ୍ତି।
କିଏ କହିଲା?
ସେଇଟା
ଗାଲୁଆ।
ଆଉ।
ମୋ ଝିଅ ମାର୍କେଟରୁ ଆସିଲା, ବୁଇ ଯାଇଥିଲା।
ଏ 4-5 ଦିନ ହେଲା ଫୋନ କଲାଣି, ତମେ ନା ବୋଲି ସବୁବେଳେ କହୁଛି।
ଚାରିଥର ପାଞ୍ଚ ଫୋନ କଲାଣି ତ ମୁଁ କହିଲି ମୁଁ ତାକୁ ସେ ଦୁଆରେ ହାଜିରି ଭାବିକିରି କୁଆଡ଼େ ପଳେଇ ଯାଇଛି।
ଆସ। ଆସ। ଆମର କାମ ସରିଲା, ଆମେ ଏବେ ଚାଲିଲୁ ରେଷ୍ଟ ନେବାକୁ। ଟାଟା।